ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି ଆନିଶା ଶର୍ମା। ତାହେଲେ ମା ହେବା ପୂର୍ବରୁ ନିଜ ସ୍ୱାମୀଙ୍କ ସହ ନିଜର ବିବାହ ବାର୍ଷିକ କିପରି ଭାବେ ପାଳନ କରୁଛନ୍ତି ଆନିଶା ଶର୍ମା, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି 2017 ମସିହାରେ ପରସ୍ପରଙ୍କୁ ବିବାହ କରିଥିଲେ। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଏକାଠି ବହୁତ ସାରା ସିନେମା ଓ ସିରିଏଲରେ ଆଗରୁ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ସୁବାସିଷ ଶର୍ମା ହେ ପ୍ରଭୁ ସିରିଏଲରେ ଅଭିନୟ କରୁଛନ୍ତି। ତାହେଲେ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ତ ଏହା ହେଉଛି ଏକ କମେଡ଼ି ସିରିଏଲ ଆଉ ଏଥିରେ ତାଙ୍କର କମେଡ଼ି ଆକ୍ଟିଂ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି। ଆଉ ଏହାଛଡ଼ା ଆନିଶା ଶର୍ମା ବର୍ତ୍ତମାନ ସମୟରେ କୌଣସି ସିରିଏଲରେ ଅଭିନୟ କରୁନାହାନ୍ତି ବା ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ବର୍ତ୍ତମାନ ସମୟରେ ଦୂରରେ ରହିଛନ୍ତି, କାରଣ ସେ ମା ହେବା ପାଇଁ ଯାଉଥିବାରୁ ସେ ତାଙ୍କର ଓ ନିଜର କୁନି ବେବିର କେୟାର ନେଉଛନ୍ତି। ତ ବର୍ତ୍ତମାନ ସମୟରେ ଚତୁର୍ଥ ବିବାହ ବାର୍ଷିକ ଏହି ଦୁଇ ଆକ୍ଟ୍ରେସ୍ ପାଳନ କରିଥିବାର ନଜର ଆସିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି ଆନିଶା ଶର୍ମା ଆଉ ଏହି ଖୁସି ଦୁହେଁ ମିଶି ନିଜ ଫ୍ୟାନ୍ମାନଙ୍କ ସହିତ ପାଳନ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି କେମିତି ଲାଗନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ।